ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ମାର୍ବଲ ବ୍ୟବସାୟୀଙ୍କ ଘରେ ଜିଏସ୍ଟି ରେଡ୍। ଟିକସ ଫାଙ୍କିଥିବା ଅଭିଯୋଗରେ ଦୋକାନ ଏବଂ ଘରେ 20 ଜଣିଆ ଟିମ୍ର ଚଢ଼ାଉ। କଣ୍ଠଶିଳ୍ପୀ ଶରିନ ଭଟ୍ଟଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କଲା କମିଶନରେଟ୍ ପୋଲିସ। କୋଲକାତାରୁ ଶରିନକୁ ଧରିବା ପାଇଁ ପୋଲିସ ଯାଇ ଫେରିଥିଲା ଖାଲି ହାତରେ। ଅସଦାଚରଣ ମାମଲାରେ ଆଗୁଆ ଜାମିନ ଆବେଦନକୁ ପୂର୍ବରୁ ଖାରଜ କରିଛନ୍ତି ହାଇକୋର୍ଟ। ବର୍ଷା ଅଭାବରୁ ଜମି ଫାଟି ଆଁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ଏବେ ପାଲଟିଛି ଗୋଚର। କେନାଲରେ ପାଣି ବ୍ୟବସ୍ଥା ଏବଂ କୃଷି ଋଣ ଛାଡ଼ ପାଇଁ ଦାବି। 5 ବର୍ଷ ହେଲା ଚାଳ ଛପର ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ବଲାଙ୍ଗୀର ଜିଲ୍ଲା କପାଣି ପଞ୍ଚାୟତ ତରାଗାଁର ଘଟଣା। ଅଧପନ୍ତରିଆ ଅଙ୍ଗନବାଡ଼ି କେନ୍ଦ୍ରର କେବେ ହେବ ସମ୍ପୂର୍ଣ୍ଣ କାମ, ଉଠିଲା ପ୍ରଶ୍ନ। ଚମକ ହରାଇବାକୁ ବସିଲାଣି କଳାହାଣ୍ଡିର ଫୁର୍ଲିଝରଣ ଜଳପ୍ରପାତ। ସବୁ ସୁବିଧା ଥାଇ ବି ପର୍ଯ୍ୟଟକଙ୍କ କାମରେ ଆସୁନି। ସୁରକ୍ଷାର ବ୍ୟବସ୍ଥା ନଥିବାରୁ ମୁହଁ ଫେରାଇଲେଣି ଲୋକେ।